ଭୋଟିଂ ଆରମ୍ଭ ହୋଇସାରିଛି ଏବଂ ପାଇକମାଳରେ ମଧ୍ୟ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ରହିଛନ୍ତି। ପାଇକମାଳର ଏକ ପିଙ୍କ ବୁଥରେ ପଚାରି ବୁଝିବା ସେଠାରେ କେମିତି ଭୋଟିଂ ଚାଲିଛି। ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ସେଠାରେ ଭୋଟିଂ ଚାଲିଛି। ପିଙ୍କ ବୁଥ କଥା ଯଦି କହିବା, ମହିଳାମାନେ ସେଠାରେ କାର୍ଯ୍ୟରତ ରହିଥିବେ ଏବଂ କେମିତି ଚାଲିଛି ମତଦାନ?
ନିଶ୍ଚିତ ଭାବରେ ମଧୁସ୍ମିତା, ଠିକ୍ ସକାଳ 7ଟାରୁ ହିଁ ଆରମ୍ଭ ହୋଇଯାଇଛି ମତଦାନ ଏବଂ ଯାହା ଆମେ ପିଙ୍କ ବୁଥରେ ଅଛୁ, ପାଇକମାଲର ପ୍ରାଥମିକ ବିଦ୍ୟାଳୟ, ଏବଂ ଆପଣ ଦେଖିପାରୁଥିବେ ମୋ ପଛପଟେ କିଭଳି ଭାବରେ ସଜାଯାଇଛି। ଏ ସେଲ୍ଫି ପଏଣ୍ଟ କରାଯାଇଛି। ଯେତେବେଳେ ଭୋଟ ଦେଇ ସାରିବେ ମତଦାତାମାନେ ଏଇ ଜାଗାକୁ ଆସିବେ ଏବଂ ସେଲ୍ଫି ନେବେ। ଏବଂ ବର୍ତ୍ତମାନ ଦେଖେଇବି କିଭଳି ଭାବରେ ସଜାଯାଇଛି। ଏଇ ଯେଉଁ ବୁଥକୁ ବେଲୁନ ଲଗାଯାଇଛି ଏବଂ ଏହା ସହିତ ଯଦି ଦେଖିବା, ସକାଳ 7ଟାରୁ ହିଁ ଆସିଛନ୍ତି ମତଦାତାମାନେ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ। ଏବଂ ଯଦି ସୁରକ୍ଷା ବ୍ୟବସ୍ଥା କହିବା, ସେପଟେ ଦେଖେଇବା ପାଇଁ ଚାହିଁବି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଅର୍ଥାତ୍ ବନ୍ଧୁକଧାରୀ ପୋଲିସ ଜଗି ରହିଛନ୍ତି। ଯେହେତୁ ଏଇ ପାଇକମାଲ ଅଞ୍ଚଳ ମାଓ ପ୍ରବଣ ଅଞ୍ଚଳ, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆଜି ସକାଳୁ ସକାଳୁ ହିଁ ମତଦାତାମାନେ ଆସିଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ। ଏବଂ ଠିକ୍ ସକାଳ 5ଟା 45 ମିନିଟ୍ରେ ମକ୍ ଡ୍ରିଲ୍ ଆରମ୍ଭ ହୋଇଥିଲା ଏବଂ ମକ୍ ଡ୍ରିଲ୍ ସରିବା ପରେ ସମସ୍ତ ଯେଉଁ ପୋଲିଂ ଅଧିକାରୀ କର୍ମଚାରୀମାନେ ଆସିଥିଲେ ଏବଂ ଯେତେବେଳେ ମତଦାତାଙ୍କୁ ଆସିକି ଧାଡ଼ିରେ ଛିଡ଼ା କରାଇଥିଲେ ଏବଂ ଆସିଛନ୍ତି ଭୋଟ ଦେବା ପାଇଁ। କ'ଣ କହିବେ, ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେମିତି କ'ଣ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ଭୋଟ ଦେଉଛି। ଧନ୍ୟବାଦ।
ଆପଣ କେଉଁଭଳି ନେତାଙ୍କୁ ଚୟନ କରିବେ? ଆପଣ ସେଇ ନେତାଙ୍କର କ'ଣ କ'ଣ ଯୋଗ୍ୟତା ଥିବା ଦରକାର ଏବଂ ଆପଣଙ୍କର କେଉଁ ସମସ୍ୟାର ସେ ସମାଧାନ କରିବାର ଆବଶ୍ୟକତା ଅଛି?
ଯେ ଆମ ପାଇଁ ଦେଶକୁ ସବୁ ଠିକ୍ କରିବ, ତାହାକୁ ଭୋଟ ଦେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ। ସାର୍, କହିବେ ଆପଣ ଯେହେତୁ ପୁଣି ଥରେ ଆପଣଙ୍କର ଯେଉଁ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, କେମିତି କ'ଣ ମତ ସାବ୍ୟସ୍ତ କରିବେ ଏବଂ କ'ଣ ଅନୁଭୂତି ଆପଣଙ୍କର?
ଭଲ କ୍ୟାଣ୍ଡିଡେଟ୍ ଯିବା କଥା ଆଉ ବିଧାନସଭାରେ ସେ ଯେ ଟିକେ ଉପସ୍ଥାପନ କରିପାରୁଥିବା କଥା ଆମର ସମସ୍ୟାକୁ ବିଧାନସଭାରେ, ଆମର ଅଞ୍ଚଳର ଡେଭଲପମେଣ୍ଟ ଲାଗି ସେ ଟିକେ ଲାଗିବା ପାଇଁ ଇଣ୍ଟରେଷ୍ଟ ଥିବା କଥା। ତାପରେ ପବ୍ଲିକ୍ ରିଲେସନ୍ସ ଭଲ ରହିବା କଥା।
ଯେତେବେଳେ କୁହାଯାଉଥିଲା ଏଠି ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଚାଲିଛି, ବିଭିନ୍ନ ପ୍ରସଙ୍ଗ କଥା ଉଠିଥିଲା, କେଉଁ କେଉଁ ପ୍ରସଙ୍ଗ ଉଠିଥିଲା ଏବଂ ଆପଣ କାହାକୁ ପସନ୍ଦ କରନ୍ତି, ଗୋଟିଏ ଦଳକୁ ନା ବ୍ୟକ୍ତି ତାଙ୍କ ବ୍ୟକ୍ତିତ୍ୱକୁ?
ବ୍ୟକ୍ତି ବିଶେଷ ଭାବରେ ଦେଖାଯିବ ସେ କାହିଁକି ଆମର ରିପ୍ରେଜେଣ୍ଟେଟିଭ୍ ହେବେ, ତାଙ୍କର ବ୍ୟକ୍ତିତ୍ୱ ବିଶେଷ ଭାବରେ ପ୍ରାଧାନ୍ୟ ରହେ।
ନିଶ୍ଚିତ ଭାବରେ ଶୁଣୁଥିଲେ ମଧୁସ୍ମିତା, କିଭଳି ଭାବରେ ଗୋଟିଏ ପ୍ରକାର ଯଦି ଦେଖିବା ମତଦାତାମାନେ ଆସିଛନ୍ତି। ଠିକ୍ ସକାଳ 7ଟାରୁ ହିଁ ମତଦାନ ଆରମ୍ଭ ହୋଇଛି ଏବଂ ଯଦି କହିବା ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ମୁଁ ବର୍ତ୍ତମାନ କିଛି ମତଦାତାଙ୍କ ସହିତ କଥା ହେଉଥିଲି, ସେମାନେ ଯାହା କହୁଥିଲେ ଯେ କିଭଳି ଭାବରେ ସେମାନେ ତାଙ୍କର ଦଳକୁ ନୁହଁ। ଆପଣ ଭୋଟ ଦେଇକି ଫେରିଛନ୍ତି, କେମିତି କ'ଣ ଅନୁଭୂତି?
ଭଲ ଲାଗୁଛି, ଭଲ ଲାଗୁଛି।
ବର୍ତ୍ତମାନ ଆମେ ଦେଖେଇବା କିଭଳି ଭାବରେ ମତଦାନ ଚାଲିଛି। ଏଇଠୁ ଆମେ ଦେଖେଇବା, ଆପଣ ଦେଖିପାରୁଥିବେ ଏ ହେଉଛି ବୁଥ ଭିତରର ଦୃଶ୍ୟ, କିଭଳି ଭାବରେ ମତଦାନ ଚାଲିଛି। ଏବଂ ଯଦି ଦେଖିବା ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି ଏବଂ ମୋଟାମୋଟି ଏ ଯେହେତୁ ପିଙ୍କ ବୁଥ, ଏଠାରେ ସମସ୍ତ ମହିଳା କର୍ମଚାରୀମାନେ ହିଁ ଭୋଟ ଦାନ କରାଉଛନ୍ତି। ଅଧିକାରୀ ରହିଛନ୍ତି, ପ୍ରିଜାଇଡିଂ ଅଫିସର ଠାରୁ ପୋଲିଂ ଅଫିସର ସମସ୍ତେ ଗୋଟିଏ ପ୍ରକାର ଯଦି ଦେଖିବା ଏଠାରେ କାମ କରୁଛନ୍ତି ଏବଂ ଗୋଟିଏ ପ୍ରକାର ଲୋକଙ୍କ ଭିତରେ ଆଗ୍ରହ ଉତ୍ସାହ ମଧ୍ୟ ଲାଗି ରହିଛି, କାରଣ ସେମାନେ ଆଜି ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ। ଏଇଥିପାଇଁ ସମସ୍ତେ ସକାଳୁ ହିଁ ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ଧାଡ଼ିରେ ରହି ସେମାନେ ତାଙ୍କର ନିଜ ମତ ସାବ୍ୟସ୍ତ କରୁଛନ୍ତି। ତ ଯଦି ଦେଖିବା ମୋଟାମୋଟି ପାଇକମାଲ ରେ ଯେହେତୁ ମାଓ ପ୍ରବଣ ଅଞ୍ଚଳ, ସେଇଥିପାଇଁ ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଗତକାଲିଠାରୁ ପ୍ରସ୍ତୁତି ଚାଲିଥିଲା ଏବଂ ଗତକାଲି ସନ୍ଧ୍ୟାରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଲା ଏବଂ ଆଜି ସକାଳେ ଠିକ୍ 5ଟା 45 ମିନିଟ୍ରେ ସମସ୍ତ ଏଜେଣ୍ଟଙ୍କ ଉପସ୍ଥିତିରେ ମକ୍ ଡ୍ରିଲ୍ କରାଗଲା। ଏଇ ଯେଉଁ ବୁଥରେ, ପାଇକମାଲର ପ୍ରାଥମିକ ବିଦ୍ୟାଳୟ ଯେଉଁ ପିଙ୍କ ବୁଥ୍ ରହିଛି, ଏଇଠି ଦୁଇଟି ବୁଥ୍ ରହିଛି ଏବଂ ବର୍ତ୍ତମାନ ଠିକ୍ ସକାଳ 7ଟାରୁ ହିଁ ମତଦାନ ଆରମ୍ଭ ହୋଇଛି। ଲୋକ ଆସୁଛନ୍ତି, ଆଗ୍ରହ ସହ ତାଙ୍କ ପ୍ରିୟ ନେତାଙ୍କୁ ବାଛୁଛନ୍ତି ଏବଂ କିଭଳି ଭାବରେ ଲାଇନ୍ ଲାଗିଛନ୍ତି ଆପଣ ଦେଖିପାରୁଥିବେ। ଲମ୍ବା ଲାଇନ୍ ଆରମ୍ଭ ହୋଇଗଲାଣି, ସକାଳୁ ସକାଳୁ ହିଁ ଆସିଛନ୍ତି ସମସ୍ତେ, ଲାଇନ୍ରେ ଛିଡ଼ା ହୋଇଛନ୍ତି
ଏବଂ ଶୀତ କାକର ରହିଛି, ତା ସତ୍ତ୍ୱେ ଆଗ୍ରହ ଦେଖାଉଛନ୍ତି ଭୋଟରମାନେ, ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ଏବଂ ପାଇକମାଳର ଆମେ ଚିତ୍ର ଦେଖିବାକୁ ପାଉଥିଲୁ, ଡେକୋରେସନ୍ସ ମଧ୍ୟ ହୋଇଛି, ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ଯେଉଁମାନେ ଭୋଟ ଦେଇକି ଆସୁଛନ୍ତି ତା ପରବର୍ତ୍ତୀ ସମୟରେ ସେମାନେ ଫଟୋ ମଧ୍ୟ ଉଠାଇ ପାରିବେ। ଇଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି ହୋଇଛି ନିଜର ମତ ସାବ୍ୟସ୍ତ କରିବା ପାଇଁ। ଇଏ ଚିତ୍ର ଆପଣ ଦେଖେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।